ଦୁଃଖ ଆପଣାର ମଣିଷ ମଧ୍ୟ ଥିଲେ। ମାନେ ବିଶ୍ୱାସ ହେଉନି ଯେ ମହେଶ୍ୱର ଭାଇ ନାହାନ୍ତି ବୋଲି। ଯେତେବେଳେ ପୁରୀ ଯାଅ, ଯେତେବେଳେ ଯାଅ କି ଆସେମ୍ବଲିରେ ହେଲେ ପୁରୀ ଭୋଗଟେ ଧରି ସାଙ୍ଗରେ ଆସିବା ଏବଂ ତାଙ୍କର ଯେଉଁ ଆତ୍ମୀୟତା, ପୁରୀ ପହଞ୍ଚିଗଲେ କି ଯେଉଁଠି ଦଳରେ ଯେକୌଣସି କାର୍ଯ୍ୟକ୍ରମରେ। ତେଣୁକରି ଏଇଟା ତ ଭଗବାନଙ୍କର ଜୀବନ ଦେବା ନେବା ହେଉଛି ଭଗବାନ ହାତରେ। ତେଣୁକରି ମୁଁ ଭଗବାନ ପ୍ରାର୍ଥନା କରିବି ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ଦବ ଯେଉଁଠି ବି ଥାଆନ୍ତୁ ମହେଶ୍ୱର, ସେ ଯେମିତି ଅମାୟିକ ଲୋକ, ସବୁବେଳେ ହସ ଖୁସି ତାଙ୍କର, ସବୁବେଳେ ଯେଉଁଭଳିଆ ଚଳପ୍ରଚଳ ମିଶିବା, ସେ ସ୍ପିକର ରୁହନ୍ତୁ କି ଯେତେବେଳେ ବିଧାୟକ ରୁହନ୍ତୁ କି ଯେତେବେଳେ ମନ୍ତ୍ରୀ ରୁହନ୍ତୁ, ସବୁବେଳେ ସେ ଆପଣେଇ ନିଅନ୍ତି ଏବଂ ସମସ୍ତଙ୍କୁ ନିଜର କରନ୍ତି ଏବଂ ସମସ୍ତ ସହିତ ମିଶିକିରି ତାଙ୍କର ଯେଉଁ ଥାଏ ସ୍ନେହ ଶ୍ରଦ୍ଧା, ଜୀବନରେ କେବେ ଭୁଲି ହେବ ନାହିଁ। ଏ ଅଭୁଲା ସ୍ମୃତି ଏବଂ ଏ ସ୍ମୃତି ସହିତ ସେ ଯେଉଁଠି ବି ଥାଆନ୍ତୁ, ସେଇ ହସ ଖୁସି, ତାଙ୍କର ଯେଉଁ ମନଭରା ଯେଉଁ ଆତ୍ମୀୟତା, ଯେଉଁ ସମସ୍ତ ନିଜର କରିବା, ଆପଣେଇବା, ଏଇଭଳିଆ ମଧ୍ୟ ଭଗବାନ ତାଙ୍କୁ ସେମିତି ଯେଉଁଠି ରଖିଥାନ୍ତି।
ମନ୍ତ୍ରୀ ସମୟରେ ମଧ୍ୟ ଆପଣ ତାଙ୍କ ସହିତ କାମ କରିଛନ୍ତି।
ଅନେକ ଥର ମୁଁ 10 ବର୍ଷ ମେୟର ଥିଲାବେଳେ, ସବୁବେଳେ ଯେତେବେଳେ ସ୍ପିକର ବି ଥିଲାବେଳେ ମୁଁ ବହୁତ ଥର ତାଙ୍କ ପାଖକୁ ଯାଏ ଏବଂ ବହୁତ ଶିକ୍ଷଣୀୟ ଜିନିଷ, ବହୁତ ଅନେକ ଜିନିଷ, ଶିକ୍ଷଣୀୟ ଜିନିଷ, ଅନେକ ଜିନିଷ ଆମେ ପାର୍ଟିରେ ମଧ୍ୟ କାମ କରୁଛୁ ମିଶିକି, ଉମରକୋଟ ଏରିଆ ଇଏ ମଧ୍ୟ ଅନେକ ଜାଗାରେ ସେତେବେଳେ ଅନେକ ଜିନିଷ ତାଙ୍କଠୁ ଶିଖିଛୁ, ଜାଣିଛୁ ଏବଂ ତାଙ୍କର ଯେଉଁ ଶ୍ରଦ୍ଧା ଥାଏ ଏବଂ କେମିତି ପାର୍ଟିରେ କାମ କରିବା, ଡିସିପ୍ଲିନ୍ କେମିତି ମେଣ୍ଟେନ୍ କରାଯିବ, ସବୁ ପ୍ରକାର ଅନେକ ଜିନିଷ, ବହୁତ ଜିନିଷ। ତେଣୁକରି ଆଉ ତ ସେ ନାହାନ୍ତି ଏବଂ ସେଭଳିଆ ନେତା ବି ଜନ୍ମ ହେବା କଷ୍ଟକର, ଆଉ ତାଙ୍କର ଏଇ ଯେଉଁ ଶୂନ୍ୟସ୍ଥାନ ପୂରଣ କରିବା ମଧ୍ୟ କଷ୍ଟକର। ତେଣୁକରି ଆମେମାନେ ସମସ୍ତେ ମ୍ରିୟମାଣ, ଦୁଃଖିତ, ଏଭଳିଆ ଜଣେ ପାର୍ଟିର ବରିଷ୍ଠ ନେତାଙ୍କୁ ଆମେ ହରେଇ ଭଗବାନଙ୍କ ପ୍ରାର୍ଥନା କରୁ ଶାନ୍ତିରେ ସୁଖରେ ଯେଉଁଠି ଥାଆନ୍ତୁ ରହନ୍ତୁ।
ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଅନେକ ପ୍ରତିନିଧିତ୍ୱ କରିଥିବା ପୂର୍ବତନ ମନ୍ତ୍ରୀ ମଧ୍ୟ ସ୍ୱର୍ଗୀୟ ମହେଶ୍ୱର ମହାନ୍ତିଙ୍କ ବିୟୋଗରେ ମୁଁ ଦୁଃଖିତ, ମର୍ମାହତ। ପୁରୀର ସର୍ବାଙ୍ଗୀନ, ପୁରୀ ନିର୍ବାଚନ ମଣ୍ଡଳୀର ଏବଂ ପୁରୀ ଜିଲ୍ଲାର ଏବଂ ମନ୍ତ୍ରୀ ହିସାବରେ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ପ୍ରତି ତାଙ୍କର ପ୍ରତିଶ୍ରୁତିବଦ୍ଧ ଥିଲା। ସିଏ ବି ପୂର୍ବତନ ପର୍ଯ୍ୟଟନ ମନ୍ତ୍ରୀ ଥିଲେ ଏବଂ ସେ ଦିଗରେ ମଧ୍ୟ ବିଶେଷ କରି ପୁରୀ କୋଣାର୍କ ଭୁବନେଶ୍ୱର ଯେଉଁ ସ୍ୱର୍ଣ୍ଣ ତ୍ରିଭୁଜ, ସେଥିରେ ପର୍ଯ୍ୟଟନ ବିକାଶ ଲାଗି ଅନେକ କାର୍ଯ୍ୟ କରିଥିଲେ ଏବଂ ପୁରୀ ସଦର ନିର୍ବାଚନ ମଣ୍ଡଳୀ ମଧ୍ୟ ଅନେକ କାର୍ଯ୍ୟ କରିଥିଲେ। ତେଣୁ ନିଶ୍ଚିତ ଭାବେ ଆମ ଦଳ ସେ ଜଣେ ଟାଣୁଆ ନେତା ଥିଲେ। ତାଙ୍କର ଏ ଯେଉଁ ଅକାଳ ବିୟୋଗରେ ନିଶ୍ଚିତ ପାଇଁ ଆମ ସମସ୍ତଙ୍କ ପାଇଁ ଏକ ଏଭଳି କ୍ଷତି ହେଲା ଏବଂ ଏହି ଆଶା ରଖିବି ତାଙ୍କର ଦିବ୍ୟତା ଆତ୍ମା ସଦ୍ଗତି ହେଉ, ଭଗବାନ ତାଙ୍କୁ ଶାନ୍ତି ଯେଉଁଠି ବି ଥାଆନ୍ତୁ ଭଗବାନ।